ଆମେ ଆଜି ପହଞ୍ଚିଛେ ଟାଙ୍ଗି ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଅନ୍ତର୍ଗତ ଚିନ୍ତାମଣିପୁର ଗାଁରେ। ଏହି ଗାଁରେ ଦୀର୍ଘ ବର୍ଷ ଧରି ପାଳିତ ହୋଇ ଆସୁଛି ଅଷ୍ଟପ୍ରହର ନାମଯଜ୍ଞ। କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ଏହି ଅଷ୍ଟପ୍ରହର ନାମଯଜ୍ଞ ଆଜିଠାରୁ ଆରମ୍ଭ ହୋଇଛି। ଗ୍ରାମର ସମସ୍ତ ଯୁବକମାନେ ସମ୍ମିଳିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ସ୍ଥାନୀୟ ଅଞ୍ଚଳର ପ୍ରାୟ 20ଟି ସଂକୀର୍ତ୍ତନ ମଣ୍ଡଳୀ ଏହି ନାମଯଜ୍ଞରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହ ପୂଜା ଶେଷ ହେବ, ସେଥିପ୍ରତି ଗ୍ରାମବାସୀ ଧ୍ୟାନ ଦେଇଛନ୍ତି। କଟକ ଜିଲ୍ଲା ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।